ରାଜ୍ୟରେ ସଂକ୍ରମଣର ଦ୍ୱିତୀୟ ଲହର ଥିବାବେଳେ ଭାରତରେ ବ୍ରିଟେନ ଷ୍ଟ୍ରେନ୍ ଏତେ ମାରାତ୍ମକ ନୁହେଁ ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର। ଲୋକମାନେ ଏ ସଂକ୍ରମଣରୁ କିପରି ନିଜକୁ ସତର୍କ ରଖିବେ? ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଉ ଏଭଳି ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତ ସେ କହିଛନ୍ତି, ସୀମାରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଏନେଇ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଯେଉଁଠାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ନୂଆପଡ଼ା ଏବଂ କଳାହାଣ୍ଡି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଛତିଶଗଡ଼ରେ ହୋଇଥିବା କ୍ରିକେଟ ଖେଳ ସଂକ୍ରମଣକୁ ଅଧିକ ବଢ଼ାଇ ଦେଇଛି। ଉଭୟ କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାକୁ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରି ଆଣ୍ଟିଜେନ୍ ଟେଷ୍ଟ କରିବାକୁ କୁହାଯାଇଛି। ତେବେ ସୀମା ସିଲ୍ କରିବା ସମସ୍ୟାର ସମାଧାନ ନୁହେଁ, ବରଂ ମାସ୍କ ଏବଂ ସାମାଜିକ ଦୂରତାକୁ ମାନିବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି।
ମାରାତ୍ମକ କେତେ କହିବା କଷ୍ଟ, କିନ୍ତୁ ଗୋଟେ ହେଲା ଯଦି ଆମେ ଭାବିବା ଯଦି ଯାହା ବି ମାରାତ୍ମକ ଥିଲା, ଏଇଟା ବି ଯଦି ସେତିକି ମାରାତ୍ମକ ହେବ, ଭାବନ୍ତୁ ନମ୍ବର ଅଫ୍ ଡେଥ୍ କେତେ ହେଉଥିଲା। ତେଣୁ ସେଟାକୁ ଆମେ ଗୋଟେ ରହିବ ମନ ଭିତରେ, ମାରାତ୍ମକ ଯଦି ବି ଅଛି, ଆମେ ଯଦି ଭାବିବା ଯଦି ସେତିକି ଇଣ୍ଟେନ୍ସିଟି ଅଛି, କାରଣ ଆମର ଯେଉଁ ଷ୍ଟ୍ରେନ୍ ଇଣ୍ଡିଆରେ ଅଛି ସେଗୁଡ଼ା ବେଶୀ ମାରାତ୍ମକ ବୋଲି ଏପର୍ଯ୍ୟନ୍ତ ବାହାରିନି। କେବଳ ବ୍ରିଟେନ୍ ଷ୍ଟ୍ରେନ୍ ଯେଉଁଟା, ସେଇଟା 30 ଟୁ 70% ମାନେ ମୋର୍ ଲିଥାଲ ବୋଲି ଷ୍ଟଡି ଆସିଛି। କିନ୍ତୁ ବ୍ରିଟେନ୍ ଷ୍ଟ୍ରେନ୍ ଆମର କେତେ 800 ପାଖାପାଖି ଆମର ଏପର୍ଯ୍ୟନ୍ତ ଯାହା ଡିଟେକ୍ଟ ହେଇଛି। କିନ୍ତୁ ମେଜରିଟି କେସେସ୍ ଗୁଡ଼ା ଯେଉଁ ଷ୍ଟ୍ରେନ୍ ଗୁଡ଼ା ଅଛି, ଯେଉଁ କନଭେନ୍ସନାଲ୍ ଷ୍ଟ୍ରେନ୍ ଅଛି କିମ୍ବା ଯେଉଁ ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଯେଉଁଗୁଡ଼ା ଆସିଛି ଇଣ୍ଡିଆରେ, ସେଗୁଡ଼ାକରେ ଡେଥ୍ ଅଧିକା ହୁଏ ବୋଲି ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ସେଟା ବି ଆମେ ଦେଖିବା, ନମ୍ବର ଅଫ୍ କେସେସ୍ ତୁଳନାରେ ଡେଥ୍ ଅଧିକା ଏପର୍ଯ୍ୟନ୍ତ ସେଇ ପ୍ରପୋର୍ସନେଟଲି ଡେଥ୍ ଅଧିକା ହେଇନାହିଁ। ତେଣୁ ଗୋଟେ ଲିଥାଲ ବୋଲି କହିବା କଷ୍ଟ, କିନ୍ତୁ ନମ୍ବର ଅଫ୍ କେସେସ୍ ଯେଉଁ ରାପିଡ଼ ଅପସୁଇଙ୍ଗ ହେଉଛି, ସେଥିରେ ଇଭେନ୍ ଲିଥାଲିଟି ଯଦି 1.5% ଯେଉଁଟା ଆମର ଡେଥ୍ ରେଟ୍ ରହୁଛି, କିନ୍ତୁ ଆପଣ ଯଦି ଧରନ୍ତୁ 5 ଲକ୍ଷ ନମ୍ବର ଅଫ୍ କେସେସ୍ ହେଇଗଲା, 1.5 ହେଇଗଲେ ବି 7.5, 7500 death per day ହେଇଯିବ। ତେଣୁ ସେଇଟାକୁ ହେଇଛି ନମ୍ବର ଅଫ୍ କେସେସ୍ ଯଦି ବଢ଼ିଗଲା, ନମ୍ବର ଅଫ୍ ଡେଥ୍ ଗୁଡ଼ା ବି ସେ ଅନୁସାରେ ବଢ଼ିଯିବ।
କଳାହାଣ୍ଡିରେ ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯାଉଛି, କେମିତିଆ କରୋନା ନ ବଢ଼ିବ ସେଥିପାଇଁ ଜିଲ୍ଲାପାଳ ତତ୍ପର ଅଛନ୍ତି। କିଛିଟା ଏରିଆ ଜୁନାଗଡ଼ରେ ଯେଉଁଟା ଗୋଟେ ସ୍କୁଲରେ ଭବାନୀପାଟଣାରେ ହେଲା, ତାକୁ କ୍ୟାଣ୍ଟନ ଜୋନ୍ ହିସାବରେ ତାକୁ ଘୋଷଣା କରାଯାଇଛି। ମୁଁ ଭାବୁଛି ବହୁତ ଶୀଘ୍ର କରୋନାକୁ ଆୟତ୍ତ କରାଯାଇପାରିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଫୁଲ୍ ସୁଇଂରେ ଚାଲିଛି ଏବେ। 45 ବର୍ଷ ଉଭୟ ନିଶ୍ଚିତ ରୂପରେ ଛତିଶଗଡ଼ରୁ ଏଇଟା ସେଇଠି ଯେଉଁ IPL match ହେଲା, ସେଇଥିରୁ ବହୁତ ଲୋକ ସେଇଠି ଦେଖି ଯାଇଥିଲେ, ସେଇଟା କାରଣ ହେଇଥାଇପାରେ। କିନ୍ତୁ ଆମେ ସଚେତନ ରହିବା। ପୁନଃ ଫାର୍ଷ୍ଟ ଫେଜ୍ରେ ଯେଭଳିଆ ସମସ୍ତେ ତତ୍ପର ଥିଲୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ସେଇ ତତ୍ପରତା ଏବେ ବି ଜନସାଧାରଣଙ୍କୁ ଦେଖାଇବାର ଆବଶ୍ୟକତା ରହିଛି।